ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛନ୍ତି ଓଡ଼ିଶା ସରକାର। ଏନେଇ ପ୍ରଶାସନିକ ସ୍ତରରେ ଘନ ଘନ ବୈଠକ ବସାଇ ସମସ୍ତ ଅଫିସରମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର, ସ୍ୱତନ୍ତ୍ର ରିଲିଫ କମିଶନର, ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ।
19 ତାରିଖ ଦିନ ପ୍ରି ବିଡ୍ ଡିସ୍କସନ୍ କରାହେଇଥିଲା ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀମାନଙ୍କ ସହିତ ଏବଂ ଯେଉଁ ଟେକ୍ନିକାଲ କମିଟି କରାହେଇଛି ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା, ସେ ଟେକ୍ନିକାଲ କମିଟିର ରେକମେଣ୍ଡେସନ୍ ଅନୁସାରେ ଟର୍ମସ୍ ଆଣ୍ଡ କଣ୍ଡିସନର ଟେଣ୍ଡରରୁ କେତେଟା ଆମେଣ୍ଡମେଣ୍ଟ କରାହେଇଛି ଏବଂ ସେଇ ଆମେଣ୍ଡମେଣ୍ଟ ସବୁ ଆଜି ରାଜ୍ୟ କ୍ୟାବିନେଟ୍ରେ ଆପ୍ରୁଭ୍ କରାଗଲା। ଯେଉଁ ମେଜର ଆମେଣ୍ଡମେଣ୍ଟ କରାହେଇଛି, ଟର୍ମସ୍ ଆଣ୍ଡ କଣ୍ଡିସନରେ ଯେଉଁ ମେଜର ଚେଞ୍ଜେସ୍ କରାହେଇଛି, ସେଥିରେ ଆଗରୁ ଯେଉଁ ଆପଣ ଜାଣିଛନ୍ତି, ଯେତେ ଶୀଘ୍ର ଆମେ ଭ୍ୟାକ୍ସିନ୍ କିଣିବା ସାରା ବିଶ୍ୱରୁ ଏବଂ ଆମ ଓଡ଼ିଶାବାସୀଙ୍କୁ ଆମେ ଯୋଗାଇ ଦେଇପାରିବା, ସେତେ ଶୀଘ୍ର ଆମେ କୋଭିଡ଼ ମହାମାରୀରୁ ଆମ ଜନସାଧାରଣଙ୍କୁ ଆମେ ରକ୍ଷା କରିପାରିବା। ୟାକୁ ଆଖି ଆଗରେ ରଖିକି ଯେଉଁ ଗ୍ଲୋବାଲ ଟେଣ୍ଡର କରାହେଇଥିଲା, ସେଥିରେ ବହୁତ କମ୍ପାନୀ ସେମାନେ ପାର୍ଟିସିପେଟ୍ କଲେ ଏବଂ ତାଙ୍କ ସହିତ ପ୍ରି ବିଡ୍ ଡିସ୍କସନ୍ ପରେ କେତେ ଗୁଡ଼ିଏ ଟର୍ମସ୍ ଆଣ୍ଡ କଣ୍ଡିସନରେ କେତେ ଗୁଡ଼ିଏ ମାଇନର ଚେଞ୍ଜେସ୍ କରାହେଇଛି। ପ୍ରଥମ ଚେଞ୍ଜ ହେଲା, ଆଗରୁ ଟେଣ୍ଡର କଣ୍ଡିସନରେ ଆମେ ରଖିଥିଲୁ ଭ୍ୟାକ୍ସିନ୍ 2ରୁ 8 ଡିଗ୍ରୀ ଟେମ୍ପରେଚର ଭିତରେ କାମ କରିବ। ବର୍ତ୍ତମାନ ତାକୁ -20 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାକୁ ଏଲାଉ କରାଯିବ, କିନ୍ତୁ 2ରୁ 8 ଡିଗ୍ରୀ ଭିତରେ ମିନିମମ୍ 12 ଘଣ୍ଟା ସେ ଭ୍ୟାକ୍ସିନ୍ ଠିକ୍ ଭାବରେ କାମ କରିପାରିବ।